ହାର୍ଦ୍ଧିକଙ୍କ ସଫଳତା ପଛରେ କେମିତି ରହିଛି ହନୁମାନଙ୍କ ହାତ? ତାଙ୍କର ଏହି ରୋଚକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଯେଉଁ ଦର୍ଶକ ବନ୍ଧୁ, ହାର୍ଦ୍ଧିକଙ୍କ ପଛରେ ଅଛି ହନୁମାନଙ୍କ ହାତ। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଜାରି ରହିଛି ଚାମ୍ପିୟନ୍ସ ଟ୍ରଫିରେ। ଦଳକୁ ପ୍ରାୟ ସବୁ ଖେଳାଳି ବର୍ତ୍ତମାନ ଆଖିଦୃଶିଆ ପ୍ରଦର୍ଶନ ଦେଇ ଚାଲିଛନ୍ତି। ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଧିକ ପାଣ୍ଡ୍ୟା ମଧ୍ୟ ଏଥିରେ ସାମିଲ ରହିଛନ୍ତି। ପ୍ରାୟ ସବୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ହାର୍ଦ୍ଧିକ ଭଲ ପ୍ରଦର୍ଶନ କରିଛନ୍ତି। ଏହି କ୍ରମରେ ଭାରତୀୟ କ୍ରିକେଟ ଟିମ୍ ଲଗାତାର ଭାବରେ ଦୁଇଟି ମ୍ୟାଚ୍ ଜିତିବା ସହିତ ଚାମ୍ପିୟନ୍ସ ଟ୍ରଫି 2025 ସେମିଫାଇନାଲରେ ପହଞ୍ଚି ସାରିଛି। ଦଳ ମାର୍ଚ୍ଚ 2 ତାରିଖରେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା କରିବ। ଏହା ପୂର୍ବରୁ ଭାରତୀୟ ଖେଳାଳି ସାକ୍ଷାତକାର ଦେଇ ନିଜ ବିଷୟରେ ଅନେକ ଖୁଲାସା କରିଛନ୍ତି। ତେବେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଧିକ ପାଣ୍ଡ୍ୟା ପ୍ରକାଶ କରିଛନ୍ତି ଯେ ତାଙ୍କ ଫୋନରେ ହନୁମାନ ଚାଳିଶା ସବୁଠାରୁ ଅଧିକ ଶୁଣନ୍ତି। ଷ୍ଟାର ସ୍ପୋର୍ଟସ ଏକ୍ସରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ହାର୍ଦ୍ଧିକ ପାଣ୍ଡ୍ୟା, ଶ୍ରେୟସ ଆୟର, ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜା ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଯେତେବେଳେ ହାର୍ଦ୍ଧିକ ତାଙ୍କ ଫୋନରେ ଥିବା ୱାଲପେପର ବିଷୟରେ ପଚରାଗଲା, ସେ ଦେଖାଇଲେ ଯେ ଏଥିରେ ତାଙ୍କର ଏବଂ ତାଙ୍କ ପୁଅର ଅଗସ୍ତର ଫଟୋ ଅଛି। ଏହାପରେ ତାଙ୍କୁ ପଚରାଗଲା, ତୁମେ ଫୋନରେ ସବୁଠାରୁ ଅଧିକ ବିଜି ଗୀତ କେଉଁଟା?